ଇମ୍ରାନ ଖାନଙ୍କୁ ନେଇ ଚର୍ଚ୍ଚା। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବେ ସେ ତାଚ୍ଛଲ୍ୟ କରିଛନ୍ତି ଏବଂ ସିଧାସଳଖ କଡ଼ା ସମାଲୋଚନା ଟାର୍ଗେଟ କରିଛନ୍ତି ପାକିସ୍ତାନର ଶେହବାଜ ଶରୀଫ ସରକାର। ଅପରେସନ ସିନ୍ଦୁର ପରେ ପୁରା ବିଶ୍ୱ ଦେଖିଥିଲା ଭାରତର ତାକତ। ଆତଙ୍କବାଦୀଙ୍କୁ ପାଳିଥିବା ଦେଶ ପାକିସ୍ତାନର ସମ୍ପୂର୍ଣ୍ଣ ଭାବେ ମୁଖା ଖୋଲିଛି। ସେନା ହାତରେ ରହିଛି ପାକିସ୍ତାନର ଶାସନ ଡୋରି, ଏକଥା ସମସ୍ତେ ଜାଣିଛନ୍ତି। ପାକିସ୍ତାନରେ ବର୍ତ୍ତମାନ ଚାଲିଛି କଠପୁତଲି ସରକାର। ପାକିସ୍ତାନ ସରକାରଙ୍କ ସହ କୌଣସି କଥା ହେବା ବେକାର। ପାକିସ୍ତାନର ଶେହବାଜ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି ଇମ୍ରାନ ଖାନ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଟାର୍ଗେଟ କରିଛନ୍ତି, କେବଳ ପାକ୍ ସେନା ହିଁ ଯେକୌଣସି ନିଷ୍ପତ୍ତି ନେଇପାରିବ, ଏଠି ପାକିସ୍ତାନରେ ସରକାର କୌଣସି ନାହାନ୍ତି, କେବଳ କାଠ କଣ୍ଢେଇ ଭଳି ନାଚୁଛନ୍ତି ପାକିସ୍ତାନ ସରକାର ସେନା ହାତରେ। ପାକିସ୍ତାନର ଶାସନ ବ୍ୟବସ୍ଥା, ଆଇନ କାନୁନ ସବୁକୁ ସମାଲୋଚନା କରିଛନ୍ତି ଇମ୍ରାନ ଖାନ। ଏବଂ ପାକିସ୍ତାନରେ ଏବେ ଜଙ୍ଗଲ ରାଜ ଚାଲିଛି। ଇମ୍ରାନ 2023ରୁ ଜେଲରେ ଅଛନ୍ତି। ତେହରିକେ ଇନସାଫର ମୁଖ୍ୟ ଇମ୍ରାନ ଖାନ 2023 ମେ 9 ଘଟଣାକୁ ସେ ପୁଣି ଥରେ ଖୋଲିଛନ୍ତି। ପାକ୍ ସରକାର ଏହାକୁ ଆଉଥରେ ଉଠାଇବାକୁ ଚାହିଁଛନ୍ତି, ଯେତେବେଳେ କି ସେ କହୁଛନ୍ତି ମେ 9ରେ ଯାହା ଘଟିଥିଲା ସେ ଘଟଣାରେ ଏପର୍ଯ୍ୟନ୍ତ ସିସିଟିଭି ଫୁଟେଜ ନାହିଁ ଏବଂ ବର୍ତ୍ତମାନ ସେ ଜେଲରେ ଅଛନ୍ତି। ଜେଲରେ ଇମ୍ରାନ ଖାନଙ୍କୁ ତାଙ୍କ ପରିବାର ସହିତ ଭେଟିବାକୁ ବି ଦିଆଯାଉ ନାହିଁ, ତାଙ୍କ ପିଲାମାନଙ୍କ ସହିତ କଥା ହେବା ପାଇଁ ବି ଦିଆଯାଉ ନାହିଁ। ଏବଂ ପାକିସ୍ତାନରେ ଯେଉଁ ସ୍ଥିତି ବର୍ତ୍ତମାନ ରହିଛି, ଶେହବାଜ ଶରୀଫ ସରକାର କେବଳ ଗୋଟେ କାଠ କଣ୍ଢେଇ ଭଳି ପାକ୍ ସେନା ହାତରେ ନାଚୁଛନ୍ତି ଏବଂ ଏଭଳି ପରିସ୍ଥିତି ଏବେ ସୃଷ୍ଟି ହୋଇଛି, ଜଙ୍ଗଲ ରାଜ। ଏଠି ଆଇନ ବ୍ୟବସ୍ଥା କିଛି ନାହିଁ, ଆଇନ କାନୁନ କିଛି ନାହିଁ, କୌଣସି ବ୍ୟବସ୍ଥା ନାହିଁ, ନା ଠିକ ଭାବରେ ଏଠି ଦେଶରେ ଶାସନ ହେଇପାରୁଛି। ଏବଂ ୟା ପୂର୍ବରୁ ଜାଣିଛନ୍ତି ଆପଣ କି ଯେତେବେଳେ ଅସୀମ ମୁନିରକୁ ଫିଲ୍ଡ ମାର୍ଶାଲ ଭାବେ ପଦୋନ୍ନତି ଦିଆଯାଇଥିଲା, ସେତେବେଳେ ବି ତାଚ୍ଛଲ୍ୟ କରିଥିଲେ ଏବଂ ଯେଉଁଭଳି ଅସୀମ ମୁନିରଙ୍କ କଥା ସେ କହିଥିଲେ କି ତାଙ୍କୁ ରାଜା ଉପାଧି ଦିଆଯାଉ, ଏଭଳି ଭାବେ ତାଚ୍ଛଲ୍ୟ କରି ସେ ଏକ୍ସରେ ପୋଷ୍ଟ ବି କରିଥିଲେ। କିନ୍ତୁ ଏବେ ଶେହବାଜ ଶରୀଫ ସରକାରଙ୍କୁ ମଧ୍ୟ ସେ ଏକଥା କହିଛନ୍ତି କି ବର୍ତ୍ତମାନ ଜଙ୍ଗଲ ରାଜ ଚାଲିଛି ପାକିସ୍ତାନରେ, ଏଠି କୌଣସି ଆଇନ କାନୁନର ବ୍ୟବସ୍ଥା ନାହିଁ। ଏବଂ ନିଜେ ମଧ୍ୟ ସେ ଯେତେବେଳେ କଥା ହେବା ପାଇଁ କଥା ଆସିଛି କି ଇମ୍ରାନ ଖାନ କଥା ହେବାର ଆବଶ୍ୟକତା ରହିଛି, କଥା ହେବାକୁ ସେ ଚାହୁଁଛନ୍ତି, ସେ ଏଠି କହିଛନ୍ତି କି ପାକିସ୍ତାନ ସରକାର ସହିତ କଥା ହେଇ କିଛି ଲାଭ ନାହିଁ, ସମୟ ବର୍ବାଦ କରିବା କଥା, ବେକାର କଥା। କେବଳ ପାକ୍ ସେନା ସହିତ ଯଦି କଥା ହେବେ ତାହେଲେ କିଛି ନିଷ୍ପତ୍ତି ହେଇପାରେ, ଠିକ୍ ହେଇପାରେ, କିନ୍ତୁ ଏଠି ପାକିସ୍ତାନ ସରକାର କାଠ କଣ୍ଢେଇ ଭଳି ସେନା ହାତରେ ନାଚୁଛି, ଏକଥା ସମସ୍ତେ ଜାଣିଛନ୍ତି, ପୁରା ବିଶ୍ୱ ମଧ୍ୟ ଜାଣିଛି। କିନ୍ତୁ ତା ଭିତରେ ଯେତେବେଳେ ଇମ୍ରାନ ଖାନ ଏଭଳି ସବୁ କହୁଛନ୍ତି, କୋଉଠି ନା କୋଉଠି ପାକିସ୍ତାନର ସମସ୍ତ ପୋଲ ମଧ୍ୟ ସେ ଖୋଲୁଛନ୍ତି। କିଛି ଦିନ ପୂର୍ବରୁ ଆପଣ ଜାଣିଥିବେ, ପାକ୍ ସେନା ମୁଖ୍ୟ ଅସୀମ ମୁନିରକୁ ଇମ୍ରାନ ତାଚ୍ଛଲ୍ୟ କରିଥିଲେ। ଏକାଧିକ ମାମଲାରେ ସେ ବର୍ତ୍ତମାନ ଜେଲରେ ଅଛନ୍ତି। 2023ରୁ ଅଗଷ୍ଟ ମାସରୁ ଜେଲରେ ଅଛନ୍ତି ଇମ୍ରାନ ଖାନ। ସେନା ଏବଂ ପାକିସ୍ତାନ ସରକାର ମଧ୍ୟରେ ଗୋଟେ ଡିଲ୍ ହେଇଥିବା ନେଇ ଚର୍ଚ୍ଚା ହେଉଛି। ଦୃଢ଼ ଭାବେ ମଧ୍ୟ ଏହାକୁ ଖଣ୍ଡନ କରିଛନ୍ତି ପାକ୍ ସରକାର। କିନ୍ତୁ ପାକିସ୍ତାନର ସ୍ଥଳସେନା ମୁଖ୍ୟ ଜେନେରାଲ ଅସୀମ ମୁନିରକୁ ଯେତେବେଳେ ଫିଲ୍ଡ ମାର୍ଶାଲ ଭାବେ ପଦୋନ୍ନତି ଦିଆଯାଇଥିଲା, ସେତେବେଳେ ସେ ଏହାକୁ ତୀବ୍ର ସମାଲୋଚନା କରିଥିଲେ, ତାଚ୍ଛଲ୍ୟ କରିଥିଲେ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ତାଙ୍କ ଏକ୍ସରେ ସେ ତାଚ୍ଛଲ୍ୟ କରି ଲେଖିଥିଲେ କି ଜେନେରାଲ ଅସୀମ ମୁନିରକୁ ଫିଲ୍ଡ ମାର୍ଶାଲ କରିଦିଆଗଲା, ଏହା ବଦଳରେ ତାଙ୍କୁ ରାଜା ଉପାଧି ଦେଇଥିଲେ ଅଧିକ ପ୍ରାଚୁର୍ଯ୍ୟ ହୋଇଥାନ୍ତା। ଏଭଳି ଭାବେ ତାଚ୍ଛଲ୍ୟ କରି ସେ ତାଙ୍କର ଏକ୍ସରେ ପୋଷ୍ଟ କରିଥିଲେ, କାରଣ ବର୍ତ୍ତମାନ ଦେଶର ଶାସନ ଜଙ୍ଗଲୀ ଆଇନରେ ଚାଲିଛି ଆଉ ଜଙ୍ଗଲରେ କେବଳ ଜଣେ ରାଜା ହୁଅନ୍ତି। ତ ଏଭଳି ଭାବେ ସେ ଯେତେବେଳେ ଲେଖିଥିଲେ, ବର୍ତ୍ତମାନ ସରକାରଙ୍କୁ ଟାର୍ଗେଟ କରିଛନ୍ତି। 2023 ଅଗଷ୍ଟ ମାସରୁ ଜେଲରେ ଅଛନ୍ତି ଇମ୍ରାନ ଖାନ। କିନ୍ତୁ ୟା ଭିତରେ ପାକ୍ ସରକାର ଏବଂ ସେନା ସହିତ ଡିଲ୍ କରିଦେଇଥିବା ନେଇ ଚର୍ଚ୍ଚା ହେଉଥିବା ବେଳେ ଏହାକୁ ମଧ୍ୟ ସେ ଦୃଢ଼ ଭାବେ ଖଣ୍ଡନ କରିଛନ୍ତି। ଇମ୍ରାନ କହିଛନ୍ତି କି କୌଣସି ଡିଲ୍ ହୋଇନାହିଁ କି କୌଣସି ପ୍ରକାର ଆଲୋଚନା ବି ହୋଇନାହିଁ, ଏନେଇ ଇଏ ଖବର ହେଉଛି ସମ୍ପୂର୍ଣ୍ଣ ମିଛ। ଇମ୍ରାନ ଖାନ ଏକଥା କହିଥିଲେ। କିନ୍ତୁ ଅପରେସନ ସିନ୍ଦୁରକୁ ନେଇ ମଧ୍ୟ ସେ ସିଧା ସିଧା ପାକିସ୍ତାନ ସରକାରଙ୍କୁ ଟାର୍ଗେଟ କରିଥିଲେ କି ଭାରତ ପୁଣି ଥରେ ଆକ୍ରମଣ କରିପାରେ, ଏଥିପାଇଁ ପାକ୍ ସରକାର ସବୁବେଳେ ପ୍ରସ୍ତୁତ ରହୁ। କିନ୍ତୁ ଯେତେବେଳେ ବଡ଼ କଥା ଆସୁଛି, ପାକିସ୍ତାନର ଆଇନ ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଉଛନ୍ତି, ପାକିସ୍ତାନରେ ଚାଲିଥିବା ଜଙ୍ଗଲୀ ରାଜ ସରକାରକୁ ନେଇ ପ୍ରଶ୍ନ ଉଠାଉଛନ୍ତି, ଇମ୍ରାନ ଖାନ ଜେଲରେ ଅଛନ୍ତି, ତାଙ୍କ ପରିବାର ସହିତ ଭେଟିବାକୁ ଦିଆଯାଉ ନାହିଁ ଏବଂ ତାଙ୍କୁ ଯେଉଁଭଳି ଭାବରେ ବ୍ୟବହାର କରିବା କଥା ସେଭଳି ମଧ୍ୟ କରାଯାଉ ନାହିଁ, ଏଠି ଆଇନ କାନୁନ ବୋଲି କିଛି ବ୍ୟବସ୍ଥା ନାହିଁ ଏବଂ ଯେଉଁଭଳି ଭାବେ ପାକିସ୍ତାନ ସରକାରଙ୍କୁ ସେ ଟାର୍ଗେଟ କରି ଏଭଳି କହିଛନ୍ତି, କୋଉଠି ନା କୋଉଠି ଲାଗୁଛି କି ପାକିସ୍ତାନରେ ଗଣତନ୍ତ୍ର ବୋଲି ଗୋଟେ ଜିନିଷ କିଛି ନାହିଁ। ଏବଂ ସମସ୍ତେ ଜାଣିଛନ୍ତି ପାକିସ୍ତାନ ସେନା ଏଠି ସବୁ ପ୍ରକାର ନିଷ୍ପତ୍ତି ନିଅନ୍ତି। ଯେତେବେଳେ ଅସୀମ ମୁନିରକୁ ମଧ୍ୟ ଫିଲ୍ଡ ମାର୍ଶାଲ କରାଯାଇଥିଲା, ଠିକ୍ ସେଇଭଳି କଥା କୁହାଯାଇଥିଲା। ଯେତେବେଳେ ଭାରତ ଠାରୁ ଯୁଦ୍ଧ ହାରୁଛି ପାକିସ୍ତାନ, ତା ପରବର୍ତ୍ତୀ ସମୟରେ ସେନା ମୁଖ୍ୟଙ୍କୁ ପଦୋନ୍ନତି କରାଯାଉଛି ଏବଂ ୟାଠୁ ଲଜ୍ଜାଜନକ କଥା ହୁଏତ ଆଉ କିଛି ହେଇନପାରେ। ସେଇଥିପାଇଁ ପାକିସ୍ତାନ ସରକାର, ପାକିସ୍ତାନ ସେନା ଇଏ ସମସ୍ତଙ୍କୁ ସମାଲୋଚନା ମଧ୍ୟ କରିଥିଲେ।
ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ଡକ୍ଟର ମିଶ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କର ଆଉ ଗୋଟିଏ ଇଏ ଟାର୍ଗେଟ, ପାକିସ୍ତାନ ସରକାରଙ୍କୁ ଟାର୍ଗେଟ କରିଛନ୍ତି କି କଠପୁତଲି ସରକାର ଏଠି ଚାଲିଛି, ସେନା ହାତରେ ନାଚୁଛି। କେମିତି ଦେଖୁଛନ୍ତି ଏହାକୁ ଆପଣ? କୋଉ ଉଦ୍ଦେଶ୍ୟ ନେଇ ସେ ଏହାକୁ କହିଛନ୍ତି?
ଯାହା ସେ କହିଛନ୍ତି ସେଗୁଡ଼ା ତ ଅକ୍ଷରେ ଅକ୍ଷରେ ସତ। କିନ୍ତୁ ତା ପୂର୍ବରୁ ଗୋଟେ ବେସିକ ପ୍ରଶ୍ନ ମୋ ମୁଣ୍ଡରେ ଆସୁଛି। କାରଣ ଏଇ ଯୋଉ କ୍ଲିପଟା ଆପଣ କହୁଛନ୍ତି, ଇମ୍ରାନ ଖାନ କହୁଛନ୍ତି ବୋଲି, it's a Pakistani digital content, and Pakistani digital content, by law, Indian government has banned access in India. So how come these things are percolating into India? କିଏ ଏଟାକୁ access କରୁଛନ୍ତି? That needs to be found out, because ଆମର ସରକାର by law ଏଟାକୁ ବନ୍ଦ କରିଛନ୍ତି ଯେ ପାକିସ୍ତାନ। So how come these odd things are coming up? Who are smuggling these contents into India? These were not to be done. These are serious issues that Government of India needs to look at. ଯଦି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ମନା କରିଛି ଯେ ପାକିସ୍ତାନୀ କଣ୍ଟେଣ୍ଟ ଇଣ୍ଡିଆରେ ଆକ୍ସେସ୍ କରାଯିବ ନାହିଁ ବୋଲି, how come these things are being circulated in India? That is the question. Secondly, ଆପଣ ଯୋଉ କହିଲେ ଯେ ଇମ୍ରାନ ଖାନ ଯୋଉ କହିଲେ କଠପୁତଲି ସରକାର, that is true. ଏଇଟା ତ ମୁଁ ବାରମ୍ବାର କହିଛି, ମୁଁ କଣ, ଏଣ୍ଟାୟାର ୱାର୍ଲଡ ଜାଣେ ଯେ ଆଟଲିଷ୍ଟ ପାକିସ୍ତାନର foreign policy towards India is not in the hands of the civilian government. It is the Pakistan military which dictates, which controls, which regulates the foreign policy of Pakistan, particularly towards India. ତେଣୁ ଇମ୍ରାନ ଖାନ is correct, but Imran ଖାନଙ୍କୁ ଗୋଟେ ପ୍ରଶ୍ନ ପଚାରିବା କଥା, when he was the prime minister, did he hold the same view that he was a puppet government of the military? That he has to answer. So there are a lot of questions to be answered, but what he said, if he has said that, because I will not go by any digital content that you are showing me, so long as I do not get to see this, see it independently. So I don't go by that, but these are universal truths so far as Pakistani political context is concerned. It is the army which is the de facto ruler in Pakistan. The elected government is nominally elected. And this particular government doesn't have any legitimacy. It is Imran Khan's party which has the largest legitimacy, but Imran Khan is behind the bar. So, ଏଇଟା ଯୋଉଟା ଇମ୍ରାନ ଖାନ କହିଛନ୍ତି, ୟାର ଦିଟା ପର୍ପଜ ହେଇଥାଇପାରେ, if at all he has said so. One is that he wants to take this government, Shehbaz Sharif government, take on, and he is trying to build up a rapport now with the military by telling that military is the real power. He kind of accepting the sovereignty or the authority of the military. That might pave the way for his release, because right now, Pakistan military, which lost credibility due to arresting Imran Khan, has resurged somewhat after this conflict with India. And now Asim Munir's elevation proved that. So in this situation, Imran Khan is probably seeing a political opportunity by cajoling the army and trying to salvage his political future.
ଆଜ୍ଞା, ଡକ୍ଟର ମିଶ୍ର, ଗୋଟେ ବଡ଼ କଥା ହେଉଛି, ଆତଙ୍କବାଦୀଙ୍କୁ ପାଳିଥିବା ଦେଶ ପାକିସ୍ତାନ ବିଷୟରେ ପୁରା ବିଶ୍ୱ ଜାଣିଛି, କିନ୍ତୁ ଯେତେବେଳେ ଗୋଟେ ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଦେଶର ଆଇନ ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଉଛନ୍ତି, ଦେଶରେ ଚାଲିଥିବା ଶାସନକୁ ନେଇ ପ୍ରଶ୍ନ ଉଠାଉଛନ୍ତି, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ନୁହଁ କି? ଦେଶର ଛବି ଆହୁରି ମଳିନ ହେବନି କି ବିଶ୍ୱ ଦରବାରରେ?
Yes, ଏଇଟା ତ ପଲିଟିକାଲ ରିଆଲିଟି ପାକିସ୍ତାନର ବର୍ତ୍ତମାନ। ଯେବେଠାରୁ ଇମ୍ରାନ ଖାନ ଆରେଷ୍ଟ ହେଇଛନ୍ତି ବା ତାଙ୍କ ଆଉଷ୍ଟର ଦିନଠାରୁ Pakistan is in turmoil, and ପାକିସ୍ତାନର law and order situation is worse and security situation is worst, because ଏପଟୁ ଖାଇବର ପଖ୍ତୁନଖ୍ୱା, ସେପଟରୁ ବାଲୋଚିସ୍ତାନ, ଏପଟରୁ POK, everywhere Pakistan is feeling the pressure. So anybody who looks at Pakistan will come up with this particular statement that it is civilian government is a failure there, and it is the army which is trying to run the show somehow, and they are managing. That is what one can say.
Doctor Mishra, ଗୋଟେ ବଡ଼ କଥା ହେଉଛି, ଇମ୍ରାନ ଖାନ 2 ବର୍ଷ ହେଲା ଜେଲରେ ଅଛନ୍ତି। ୟା ଭିତରେ ତାଙ୍କ ନାଁରେ ଅନେକ ମାମଲା ରହିଛି ଏବଂ ମାମଲା ଗୁଡ଼ିକ ବିଚାରାଧୀନ ମଧ୍ୟ ରହିଛି। ତା ଭିତରେ ତାଙ୍କ ପାଇଁ ଆହୁରି ଅଡ଼ୁଆ ବଢ଼ିବ ନା ସେ ଖୁବ୍ ଶୀଘ୍ର ମୁକୁଳି ପାରନ୍ତି?
ମତେ ଲାଗୁଛି ଏଇଟା ଯୋଉ ରାପୋର୍ଟମା ସେ ଆଟେମ୍ପ୍ଟ କରୁଛନ୍ତି with the army, ଯଦି that works out, then Imran Khan might be not only out of the prison, he might be chair of the prime ministership. Because once he is out, it will be very, very difficult to stop him from becoming the prime minister. So might be we might see a political change in Pakistan in months' time.
ଆଜ୍ଞା, ଡକ୍ଟର ମିଶ୍ର, ଯେତେବେଳେ ଅସୀମ ମୁନିରଙ୍କୁ ପଦୋନ୍ନତି ଦିଆଯାଇଥିଲା, ଫିଲ୍ଡ ମାର୍ଶାଲ କରାଯାଇଥିଲା, ସେତେବେଳେ ସେ ଗୋଟେ ଟ୍ୱିଟ୍ କରିଥିଲେ ତାଙ୍କୁ ରାଜା କରିଦିଆଯାଉଥିଲା, କାହିଁକିନା ଜଙ୍ଗଲ ରାଜ ଏଠି ଚାଲିଛି ଏବଂ ଜଙ୍ଗଲରେ ଜଣେ ହିଁ ରାଜା ଥାନ୍ତି। ତ ଏଭଳି ତାତ୍ସଲ୍ୟ କରିବା ସେନା ମୁଖ୍ୟଙ୍କୁ ଭାରି ପଡ଼ିପାରେ କି ଇମ୍ରାନଙ୍କ ପାଇଁ?
ହ୍ୟାଲୋ।
ଆଜ୍ଞା ସାର୍, ଶୁଣିପାରୁଛନ୍ତି ମୋତେ?
I couldn't hear your question. ଏଭଳି ସେନା ମୁଖ୍ୟଙ୍କୁ
ଡକ୍ଟର ମିଶ୍ର, ଯେତେବେଳେ ଅସୀମ ମୁନିରଙ୍କୁ ପଦୋନ୍ନତି ଦିଆଗଲା, ତାଙ୍କୁ ଫିଲ୍ଡ ମାର୍ଶାଲ ଯେତେବେଳେ କରାଗଲା, ତାପରେ ସେ ଗୋଟେ ଏକ୍ସରେ ପୋଷ୍ଟ କରିଥିଲେ ଇମ୍ରାନ ଖାନ, କହିଥିଲେ ତାଙ୍କୁ ରାଜାର ଉପାଧି ଦିଆଯାଉ, ଏଇଥିପାଇଁ ପାକିସ୍ତାନରେ ଜଙ୍ଗଲ ରାଜ ଚାଲିଛି ଏବଂ ଜଙ୍ଗଲର କେବଳ ଜଣେ ମାତ୍ର ରାଜା ହେଇପାରନ୍ତି। ଜଣେ ସେନା ମୁଖ୍ୟଙ୍କୁ ଯେତେବେଳେ ଏଭଳି ତାତ୍ସଲ୍ୟ କରି ସେ ଲେଖୁଛନ୍ତି, ତାଙ୍କ ପାଇଁ ଟିକେ ଅଡୁଆ ବଢ଼ିପାରେ କି ଆଗାମୀ ଦିନରେ?
No, this can be taken as a sarcastic statement both ways. This can be a statement against Shehbaz Sharif as well. କି ଶେହବାଜ ଶରୀଫ ଯୋଉ ଗର୍ଜନ ତର୍ଜନ କରୁଛନ୍ତି ପାର୍ଲାମେଣ୍ଟରେ, he might be telling Shehbaz Sharif that you are not the king. King is Asim Munir. So that is what I am taking it that way, that this is an outrage attempt by Imran Khan. I will not take it in any other way.
ଧନ୍ୟବାଦ ଡକ୍ଟର ମିଶ୍ର ଆପଣଙ୍କ ଆଲୋଚନା ପାଇଁ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଆମ ସହିତ ଥିଲେ, ଆଲୋଚନା କରୁଥିଲେ କି ବର୍ତ୍ତମାନ ପରିସ୍ଥିତିରେ ଯେଉଁଭଳି ଭାବେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଏବେ ଟାର୍ଗେଟ କରିଛନ୍ତି ପାକ୍ ସରକାରଙ୍କୁ ଏବଂ କାଠ କଣ୍ଢେଇ ଭଳି ସେନା ହାତରେ ପାକିସ୍ତାନ ସରକାର ନାଚୁଛି, ତେଣୁକରି କୌଣସି କଥାବାର୍ତ୍ତା ପାକିସ୍ତାନ ସରକାରଙ୍କ ସହିତ କରି କିଛି ଲାଭ ନାହିଁ। ଯଦି କଥାବାର୍ତ୍ତା କରିବାର ଅଛି, ପାକିସ୍ତାନ ସେନା ସହିତ କରାଯାଉ। ଜଙ୍ଗଲ ରାଜ ଚାଲିଛି ଏଠି, ଆଇନ ବ୍ୟବସ୍ଥା କିଛି ନାହିଁ, ଏଠି ସମ୍ପୂର୍ଣ୍ଣ ଭାବେ ଆଇନ ଶୃଙ୍ଖଳା ପରିସ୍ଥିତି ଭୁଷୁଡ଼ି ପଡ଼ିଛି ପାକିସ୍ତାନରେ, ଏକଥା ଇମ୍ରାନ ଖାନ କହିଛନ୍ତି।